Big bang theory. ବିଗ୍ର ମାନେ ହେଉଛି ବଡ଼, ବ୍ୟାଙ୍ଗର ମାନେ ହେଉଛି ବିସ୍ଫୋରଣ। ବଡ଼ ବିସ୍ଫୋରଣର ଥିଓରି। 1927ରେ ବେଲଜିୟମର ଜଣେ ପାଷ୍ଟର ଜର୍ଜ ଲେମେନ୍ତେରେ ଏହି ଥିଓରି ପ୍ରମାଣ କରି କହିଥିଲେ। ଜର୍ଜ ଲେମେନ୍ତେରେଙ୍କ କହିବା ଅନୁସାରେ ୟୁନିଭର୍ସଟି ଏକ ବିନ୍ଦୁରୁ ସୃଷ୍ଟି ହୋଇଅଛି। ସେହି ବିନ୍ଦୁକୁ ଆମେ ପଏଣ୍ଟ ଅଫ୍ ସିଙ୍ଗୁଲାରିଟି ମଧ୍ୟ କହିଥାଉ। ଏହି ବିନ୍ଦୁଟି ଅତ୍ୟଧିକ ମାତ୍ରାରେ ଛୋଟ ଥିଲା ଏବଂ ହାଇ ଟେମ୍ପରେଚର ଥିଲା ଏବଂ ଅଧିକରୁ ଅଧିକ ମାତ୍ରାରେ ଡେନ୍ସିଟି ଥିଲା। ସେହି ପଏଣ୍ଟଟି କୌଣସି କାରଣରୁ ବିସ୍ଫୋରଣ ହୋଇଗଲା ଏବଂ ତାପରେ ୟୁନିଭର୍ସ ଏବଂ ଗ୍ୟାଲେକ୍ସିର ଫର୍ମେସନ୍ ହେଲା। ଏହି ବିସ୍ଫୋରଣକୁ ଆମେ ବିଗ୍ ବ୍ୟାଙ୍ଗ ଥିଓରି କହିଥାଉ। ସାଧାରଣ ଭାଷାରେ ଯଦି ଆମେ ବୁଝିବାକୁ ଯିବା, ତାହେଲେ ଗୋଟେ ଛୋଟ ଲଡୁଟେ ଥିଲା। ସେଇ ଲଡୁଟି ବ୍ଲାଷ୍ଟ ହେଲା ପରେ ତାର ଲଡୁର ଛୋଟ ଛୋଟ ଖଣ୍ଡକୁ ଆମେ ଷ୍ଟାର ବୋଲି କହିଲେ ଏବଂ ବଡ଼ ବଡ଼ ଖଣ୍ଡକୁ ଆମେ ୟୁନିଭର୍ସ ବୋଲି କହିଲେ। ଠିକ୍ ସେଇଭଳି ଏହି ଥିଓରି ସେ ଦେଇଥିଲେ। ଜର୍ଜ ଲେମେନ୍ତେରେ କହିଥିଲେ ବିଗ୍ ବ୍ୟାଙ୍ଗ 14 ଆରବ ବର୍ଷ ପୂର୍ବେ ହୋଇଥିଲା। ଗୋଟେ ସମୟରେ ଏହି ବ୍ରହ୍ମାଣ୍ଡ ଛୋଟ ଆଉ ବହୁତ ଗରମ ଥିଲା। ଧୀରେ ଧୀରେ ଗରମ ଆହୁରି ବଢ଼ିବାରେ ଲାଗିଲା ଏବଂ ବ୍ଲାଷ୍ଟ ହେଲା। ଏହି ଅବଜରଭେସନରେ ପହଞ୍ଚିବା ପାଇଁ ଆମକୁ ଆଷ୍ଟ୍ରୋନୋମିକାଲ ଅବଜରଭେସନ ତଥା କମ୍ପ୍ୟୁଟର ସିମୁଲେସନ ମଡେଲ ଠାରୁ ଆରମ୍ଭ କରି ଲାର୍ଜ ହେଡ୍ରନ୍ କଲାଇଡର ଏକ୍ସପେରିମେଣ୍ଟର ସାହାଯ୍ୟ ନିଆଗଲା। ବିଗ୍ ବ୍ୟାଙ୍ଗ ହେବାର ପ୍ରମାଣ ଆଜି ବି ଏହି ୟୁନିଭର୍ସରେ କସ୍ମିକ୍ ମାଇକ୍ରୋୱେଭ୍ ବ୍ୟାକଗ୍ରାଉଣ୍ଡ ରୂପରେ ସବୁ ଜାଗାରେ ଦେଖିବାକୁ ମିଳୁଅଛି। ବିଗ୍ ବ୍ୟାଙ୍ଗ ଥିଓରିର କହିବାର ଅନୁସାରେ ଏହି ବ୍ରହ୍ମାଣ୍ଡ 3 ଲକ୍ଷ ବର୍ଷ ଆରମ୍ଭରୁ ଏତେ ଗରମ ଥିଲା ଯେ ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ମିଶିକି ଆଟମ୍ ବି ବନେଇ ପାରୁନଥିଲେ। ତାରା ଓ ଗ୍ୟାଲେକ୍ସି ବନେଇବା ତ ବହୁତ ଦୂରର କଥା। ସେହି ସମୟରେ ମ୍ୟାଟର ହାଇଲି ଆୟୋନାଇଜ୍ ପ୍ଲାଜମା ରୂପରେ ଥିଲା ଏବଂ ଏହି ପ୍ଲାଜମାରୁ ଲାଇଟ୍ ସେହି ସମୟରେ ବି ବାହାରୁଥିଲା, କିନ୍ତୁ ନ୍ୟୁଟ୍ରାଲ ଆଟମ୍ ନଥିବାରୁ ଫ୍ରି ଇଲେକ୍ଟ୍ରନ୍ ଗୁଡ଼ାକ ଲାଇଟ୍କୁ କ'ଣ କରୁଥିଲେ ନା ରିଡାଇରେକ୍ଟ କରିଦେଉଥିଲେ, ଯାହାଫଳରେ କ'ଣ ହେଉଥିଲା, ଲାଇଟ୍ ବହୁତ ଦୂରକୁ ଟ୍ରାଭେଲ୍ କରିପାରୁନଥିଲା। ସେହି ସମୟରେ ୟୁନିଭର୍ସ ଏମିତି ଦେଖାଯାଉଥିଲା ଯେମିତିକି ଅଗଣିତ ଜଳୁଥିବା ଆଲୋକକୁ କିଛି ଧୂଆଁ ଘୋଡ଼େଇକି ରଖିଅଛି, କାହିଁକି ନା ଲାଇଟ୍ ବାହାରକୁ ଟ୍ରାଭେଲ୍ ହିଁ କରିପାରୁନଥିଲା। ଧୀରେ ଧୀରେ ୟୁନିଭର୍ସଟି ବଢ଼ିବାରେ ଲାଗିଲା, ଯାହାଫଳରେ କ'ଣ ହେଲା, ୟୁନିଭର୍ସର ତାପମାତ୍ରା ଏବଂ ଡେନ୍ସିଟି କମିବାରେ ଲାଗିଲା। ପାଖାପାଖି 3.4 ବିଲିୟନ ଇୟର୍ସ ପରେ ଏମିତି ଏକ ସମୟ ଆସିଲା ଯାହା ଆଟମ୍ ବନେଇବା ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି ହେଲା। ଏହି ସମୟରେ ଆଟମ୍ ନିଜର ଅସ୍ତିତ୍ୱରେ ଆସିଲା। ଏହି ସମୟକୁ ଇପୋଚ୍ ଅଫ୍ ରିକମ୍ବିନେସନ୍ ବୋଲି କୁହାଗଲା, ଯାହାକି ନ୍ୟୁଟ୍ରାଲ ଆଟମ୍ ବନିଲା ପରେ ଲାଇଟ୍କୁ ରିଡାଇରେକ୍ଟ କରିବା ପାଇଁ ଗୋଟିଏ ବି ଫ୍ରି ଇଲେକ୍ଟ୍ରନ୍ ବଞ୍ଚିଲେ ନାହିଁ। ଆଟମ୍ର ସୃଷ୍ଟି ହେବା ଫଳରେ ଲାଇଟ୍କୁ ରିଡାଇରେକ୍ଟ କରିବା ପାଇଁ ଆଉ ଗୋଟିଏ ମଧ୍ୟ ଇଲେକ୍ଟ୍ରନ୍ ରହିଲେ ନାହିଁ, ଯାହାଫଳରେ କ'ଣ ହେଲା ନା ଲାଇଟ୍ ଫ୍ରିଲି ଟ୍ରାଭେଲ୍ କରିପାରିଲା ଏବଂ ପ୍ରଥମ ଥର ପାଇଁ ଏଇ ୟୁନିଭର୍ସରେ ଟ୍ରାନ୍ସପେରେଣ୍ଟ ହେଲା। 1920ରେ ହେବଲ୍ ଟେଲିସ୍କୋପ ମାଧ୍ୟମରେ କିଛି ତଥ୍ୟ ସଂଗ୍ରହ କରାଗଲା। ଜଣାପଡ଼ିଲା ଯେ ୟୁନିଭର୍ସ ବଢ଼ିବାରେ ଲାଗିଅଛି, ଗୋଟିଏ ଗ୍ୟାଲେକ୍ସି ଅନ୍ୟ ଏକ ଗ୍ୟାଲେକ୍ସି ଠାରୁ ଦୂର ହୋଇଯାଉଅଛି। ଏହି ଗ୍ୟାଲେକ୍ସି ମାନଙ୍କର ଦୂରତା କୌଣସି ଏକ ଅଦୃଶ୍ୟ ଶକ୍ତି ବା ଡାର୍କ ଫୋର୍ସ ଦ୍ୱାରା ବା ଡାର୍କ ଏନର୍ଜି ଦ୍ୱାରା ବଢ଼ିବାରେ ଲାଗିଅଛି। ଏହି ଏନର୍ଜି ଯେବେ ସରିଯିବ, ଏହା ପୁଣି ଥରେ ଗୋଟିଏ ସ୍ଥାନକୁ ଆସିଯିବେ। ସେହି ସ୍ଥାନକୁ ସୁପରକ୍ରଞ୍ଚ ବୋଲି କୁହାଯାଏ। ଏହି ମଡେଲ ସାହାଯ୍ୟରେ ଆମେ କିଛି ତଥ୍ୟ ଜାଣିବା। ଏଇଟା ହେଉଛି ସେଇ ବିନ୍ଦୁ ଯେଉଁ ବିନ୍ଦୁରେ କି ପ୍ରଥମ ଥର ପାଇଁ ବ୍ଲାଷ୍ଟ ହେଇଥିଲା ବା ବିଗ୍ ବ୍ୟାଙ୍ଗ ହେଇଥିଲା। ଏହି ବିନ୍ଦୁରେ ବିଗ୍ ବ୍ୟାଙ୍ଗ ହେଲା ପରେ ୟୁନିଭର୍ସ ଗୁଡ଼ାକର ସୃଷ୍ଟି ହେଲା ଏବଂ ଗ୍ୟାଲେକ୍ସିର ସୃଷ୍ଟି ହେଲା। ଏହି ୟୁନିଭର୍ସ ଆଉ ଗ୍ୟାଲେକ୍ସି ଗୁଡ଼ାକ ଧୀରେ ଧୀରେ ବଢ଼ିବାରେ ଲାଗିଅଛି, ଏବେ ପର୍ଯ୍ୟନ୍ତ ବଢ଼ି ଚାଲିଅଛି। ସେହି ବଢ଼ିବାର ଶକ୍ତି ବା ଯେଉଁ ଡାର୍କ ଏନର୍ଜି ସରିଯିବ, ଏହି ଗ୍ୟାଲେକ୍ସି ଗୁଡ଼ାକ, ଏହି ସୌରଜଗତ ବା ଏହି ୟୁନିଭର୍ସ ଗୁଡ଼ାକ ପୁଣି ଥରେ ଗୋଟିଏ ସ୍ଥାନକୁ ଆସିବେ, ସେହି ବିନ୍ଦୁକୁ ପୁଣି ଥରେ ଫେରି ଆସିବେ। ସେହି ବିନ୍ଦୁକୁ ଯେତେବେଳେ ଫେରି ଆସିବେ, ତାକୁ କୁହାଯିବ ସୁପର କ୍ରଞ୍ଚ ବୋଲି କୁହାଯିବ। ଏହି ବିନ୍ଦୁକୁ ଆମେ ପଏଣ୍ଟ ଅଫ୍ ସିଙ୍ଗୁଲାରିଟି ମଧ୍ୟ କହିଥାଉ।